ଓଡ଼ିଶାରେ ପରିବର୍ତ୍ତନର ସମାବେଶ ଆରମ୍ଭ କରିଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ଏମିତି ସ୍ଥିତି ଯେ ଦଳ ଶାସନ ଗାଦି ପରିବର୍ତ୍ତନ କ'ଣ କରିବ, ନିଜ ଦଳ ଭିତରେ ପରିବର୍ତ୍ତନର ସ୍ୱର ତୀବ୍ର ହେବାରେ ଲାଗିଲାଣି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଆଜି ଟିକେଟ୍ ପାଇଁ ଟଙ୍କା ଆଉ ସୁନ୍ଦରୀ ମହିଳାଙ୍କ କଥା ନେଇ ସଙ୍ଗୀନ ଅଭିଯୋଗ ଆଣି ଦଳ ଛାଡ଼ିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ। ସେପଟେ ଧର୍ମଶାଳାରେ ଟିକେଟ୍ କନ୍ଦଳ ଶେଷ ହୋଇନଥିବାରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ବଦଳରେ ପିସିସି ସଭାପତିଙ୍କ ଘରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଥିଲା।
ମହିଳାମାନେ ସୁନା ମଣ୍ଡି ହେଇକି ଆସୁଛନ୍ତି। ଯାହାର ମଦ ଦୋକାନ 10ଟା 12ଟା ଅଛି, ଯେଉଁମାନଙ୍କର ଚେହେରାରେ ସୌନ୍ଦର୍ଯ୍ୟ ଅଛି, ସେଇମାନେ ହିଁ କେବଳ ଏଠି ଟିକଟ ପାଇଛନ୍ତି।
ଟିକଟ ବଣ୍ଟନକୁ ନେଇ ପିସିସି ସଭାପତିଙ୍କ ବିରୋଧରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରାଙ୍କ ସଙ୍ଗୀନ ଅଭିଯୋଗ। ନିରଞ୍ଜନ ଟଙ୍କା ନେଇ ମଦ ବେପାରୀଙ୍କୁ ଟିକଟ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମହିଳା କଂଗ୍ରେସର ତାଲିକା ଦେଖି ନୁହେଁ, ବରଂ ସୁନ୍ଦରୀ ମହିଳାଙ୍କୁ ନିରଞ୍ଜନ ଟିକଟ ଦେଇଥିବା ଅଭିଯୋଗ ବାଢ଼ିଛନ୍ତି ସୁମିତ୍ରା। ତା ସହିତ ତାଙ୍କ ଉପରେ କଂଗ୍ରେସ ଭବନରେ ଯେଉଁମାନେ ଆକ୍ରମଣ କରିଥିଲେ, କାର୍ଯ୍ୟାନୁଷ୍ଠାନ ବଦଳରେ ଓଲଟା ସେମାନଙ୍କୁ ଟିକଟ ଦିଆଗଲା ବୋଲି ସୁମିତ୍ରା ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନଙ୍କ ଉପରେ ଅଭିଯୋଗର ବର୍ଷା ପରେ ସୁମିତ୍ରା ଦଳ ଛାଡ଼ିଛନ୍ତି। ସୁମିତ୍ରାଙ୍କ ଭଳି ନିରଞ୍ଜନଙ୍କ ବିରୋଧରେ ଅଭିଯୋଗ କରି ଦଳ ଛାଡ଼ିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ସୁଜାତା ଜେନା।
ବିଜେଡିକୁ ଜିତେଇବା ପାଇଁ ନିଶ୍ଚିତ ଭାବରେ ପ୍ଲାନ୍ କରିଥିବେ ବୋଲି ମୁଁ ଭାବୁଛି। ସେଇଟା ତ ତାଙ୍କର ସମଝୋତା ହେଇଛି ତାଙ୍କ ଭିତରେ, ତାଙ୍କ ପରିବାରର ତାଙ୍କର ଲକ୍ଷଣ ହେଉଛି ଆଜ୍ଞା ସେଇଆ। ମୁଁ ଦୁଃଖରେ କହୁଛି, ମୁଁ ଛାଡ଼ୁଛି, କିନ୍ତୁ କେବଳ ଯଦି ମୁଁ ଛାଡ଼ୁଛି ପିସିସି ପ୍ରେସିଡେଣ୍ଟଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ତାଙ୍କର ନିଜର ଯେଉଁ ଅହଂ ଭାବ, ସେ ଅହଂ ଭାବରେ ଆମେ କାମ କରିପାରିବୁ ନାହିଁ।
ମୋର ନାଁଟା ଦେଖୁଛି ଆଜ୍ଞା ନାହିଁ, ତାପରେ ନିରଞ୍ଜନ ପଟ୍ଟନାୟକ ମୋ ନାଁଟାକୁ ଛଡ଼େଇ ନେଇଛନ୍ତି। ନିଶ୍ଚୟ ନିରଞ୍ଜନ ପଟ୍ଟନାୟକ ବିପକ୍ଷରେ। ନିରଞ୍ଜନ ପଟ୍ଟନାୟକକୁ ଆପଣ ଦେଖିବେ, ଗୋଟେ କଥା ମୁଁ କହୁଛି, ନାରୀର ଲୁହ କେତେବେଳେ ତଳେ ପଡ଼ିନି।
ସେପଟେ ଧର୍ମଶାଳା ବିଧାନସଭା କ୍ଷେତ୍ରକୁ ନେଇ ଧର୍ମ ସଙ୍କଟରେ ପିସିସି। ନାମାଙ୍କନ ପତ୍ର ଦାଖଲ କରିବା ବଦଳରେ ଟିକଟ ପାଇଁ ପିସିସି ସଭାପତିଙ୍କ ବାସଭବନରେ ଡେରା ପକାଇଥିଲେ ଧର୍ମଶାଳା ପାଇଁ ନାଁ ଘୋଷଣା ହୋଇଥିବା କଂଗ୍ରେସ ନେତା କିଷାନ ପଣ୍ଡା। ଦଳ ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯାଇଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଟିକେଟ୍ ନ ମିଳିବାରୁ ସେ ବାଧ୍ୟ ହୋଇ ବିନା ଟିକେଟ୍ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଟିକଟ ଫେରାଇଥିବା ନେତାଙ୍କ ସଂଖ୍ୟା ବଢ଼ିଗଲାଣି। ପୂର୍ବରୁ ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, ପିପିଲିର ଯୁଧିଷ୍ଠିର ସାମନ୍ତରାୟ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ କଂଗ୍ରେସ ଟିକଟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ଗତକାଲି ନିମାପଡ଼ାରୁ ସତ୍ୟବ୍ରତ ପାତ୍ର ଓ ବଡ଼ଚଣାରୁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ବି ଟିକେଟ୍ ଫେରାଇ ଦେଇଥିଲେ। ସେପଟେ ପିସିସି ସଭାପତି କହିଛନ୍ତି ଯେ ବଡ଼ ଦଳରେ ଅସନ୍ତୋଷ ରହିବା ସ୍ୱାଭାବିକ।
ମୁଁ ଆସୁରାନ୍ସ ପାଇଛି ଏବଂ ନିଶ୍ଚିତ ମୋର ନିଜର ମୁଁ କର୍ମ କରିଛି ଦଳ ପାଇଁ ଏବଂ ମୁଁ ନୋମିନେସନ୍ କରିବା ପାଇଁ ବର୍ତ୍ତମାନ ଯିବି। ଆଜି ଲାଷ୍ଟ ଦିନ ଯେତେବେଳେ ମୁଁ ନୋମିନେସନ୍ କରିବି, ଆଶା ଭରସା ରଖି ବସିଛି ମୋ ଟିକେଟ୍ ପାଇବ।
ଯାହା ତ 14 9ରେ ପାଇଲୁ ପାଇଲୁ, ଯାହା 14ରେ ପାଇଲେ ପାଇଲୁ, ପୁଣି 2019ରେ କ'ଣ ପାଇଁ ଆଉ ହଇରାଣ ହେବା ଅପେକ୍ଷା ବାଟ କାଟିଦେଲୁ ଆଉ କ'ଣ। ତେଣୁ ମୁଁ ଭାବିଲି ଯେ ଇଏ ପ୍ରାୟ ମୋତେ ସେଇ କଥା କରିବେ ଯାହା 2014ରେ କରିଛନ୍ତି। ତେଣୁ ମୁଁ ଦେଖିଲି ଆଲୋ ସଖୀ ଆପଣା ମହତ ଆପେ ରଖି।
ବଡ଼ ପାର୍ଟି ବଡ଼ ଘର ହେଲେ ସେୟା ହୁଏ। ସେମାନେ ଟିକେଟ୍ ପାଇନାହାନ୍ତି, ତାଙ୍କର ଅଶାନ୍ତି, ପ୍ରଚୁର ଅଶାନ୍ତି ଅଛି। 140 ସିଟ୍ ଆମେ ଦେଉଛୁ, 140 ସିଟ୍ରୁ 90ଟା ନୂଆ ମୁହଁ ଦେଉଛୁ। ସେଠୁ ଅସନ୍ତୋଷ ରହିବ କି ନାହିଁ ପୁରୁଣା ଲୋକଙ୍କର? ସାଧାରଣ କଥା ଗୋଟେ, ଏଇଟା quite natural, you have to face it.
Congress ମୋଟ 147ଟି ଆସନରୁ 140ଟି ଆସନରେ ପ୍ରାର୍ଥୀ ଦେଇଛି। ତେବେ ଜୟଦେବ ଆସନରେ ଦଳୀୟ ପ୍ରାର୍ଥୀ ସୁକାନ୍ତ ତିଆଡ଼ି ଭୋଇଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ଏ ତମାମ ଘଟଣା ପରେ କଂଗ୍ରେସ ବିଜେପି ଓ ବିଜେଡିକୁ ଟକ୍କର ଦେବା ତ ପଛ କଥା, ନିଜ ଅସ୍ତିତ୍ୱ କିଭଳି ବଞ୍ଚାଇବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।